ହାଇ ଫ୍ରେଣ୍ଡସ୍, ମୁଁ ଆକାଶ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଏକ ଫ୍ରେଶ୍ ଏପିସୋଡ଼ରେ। ଏ ଏପିସୋଡ଼ରେ ଆପଣମାନଙ୍କୁ କ'ଣ ଦେଖେଇବା ପାଇଁ ଆସିଛି, ଆପଣମାନେ ଗେସ୍ କରନ୍ତୁ। ଡ୍ରେସ୍ ଦେଖିକି, ହୁଲିଆ ଦେଖିକି ଜାଣିପାରୁଥିବେ କେଉଁଠି ଅଛି। ମୁଁ ବର୍ତ୍ତମାନ ନଈ କୂଳରେ ଅଛି ଆଉ ବର୍ତ୍ତମାନ ପାଣି ଉଠେଇବୁ, ଉଠେଇକି ଯିବୁ। ଆପଣମାନେ ଦେଖିପାରୁଥିବେ, ମୁଁ ଏକାକୀ ହିଁ ଆସିଛି, କୌଣସି ଗ୍ରୁପରେ ଆସିନି କି କୌଣସି ପପୁଲାର ଦେବସ୍ଥାନକୁ ଯାଇନାହିଁ। ନା, ଆମ ଗାଁ ମନ୍ଦିରରେ ଢାଳିବି, ପାଖ ନଈରେ ପାଣି ଉଠେଇବି। ଆଉ ସୋ କୋଭିଡ଼ ପାଇଁ ତ ସାଙ୍ଗରେ ଯିବା ଆଉ ଗ୍ରୁପରେ ଯିବା ପରମିସନ୍ ନାହିଁ। ସୋ ଏକାକୀ ଆସିଛି, ପାଣି ଉଠେଇବି, ଏକାକୀ ନେଇକି ଗାଁ ମନ୍ଦିରରେ ଢାଳିବି। ତ ଚାଲନ୍ତୁ, ଜଲ୍ଦି ଜଲ୍ଦି ଡେରି ନକରି ପାଣି ଉଠେଇବା। ଦେଖୁଥିବେ, ପାଣି ବର୍ତ୍ତମାନ କମ୍ ଅଛି ନଈରେ, କାହିଁକିନା ବର୍ଷା ଫର୍ଷା ତ ହଉନାହିଁ। ଆଉ ଚାଷୀମାନେ ବି କୋଉଭଳି ହଇରାଣ ହେଉଛନ୍ତି, ଆପଣମାନେ ଦେଖୁଥିବେ। ବର୍ତ୍ତମାନ ମୋ ସହିତ ତ କେହି ନାହାନ୍ତି, ମୁଁ ଏକା। କେବଳ ମୋ ସହିତ ସାଥ ଦେବା ପାଇଁ ମୋ ଝିଆରୀ ମୋ ସହିତ ଆସିଛି, ଦେଖିପାରୁଥିବ। ମାମା, ହାଇ କରିଦେଲୁ। ଦେଖ, ଗାଁ ମନ୍ଦିରରେ ପାଣି ଢାଳିବୁ ଆଉ ପାଖ ନଈରୁ ପାଣି ଉଠାଉଛୁ। ସୋ କିଏ ବା ସାଙ୍ଗରେ ଆସିବ? କୋଭିଡ଼ ଟାଇମ୍ରେ କାହାକୁ ବି ସାଙ୍ଗରେ ଆଣିବା ୟା ଗ୍ରୁପ୍ ହେଇକି ଆସିବା ଠିକ୍ଠାକ୍ ନୁହଁ ଜମା ବି। କୋଭିଡ଼ ନିୟମ ପାଳନ ନିହାତି କରିବା। ସୋ
सुधीश भवेश विभो परमेश परात्पर भूतपित प्रणतं पतितं हतबुद्धिबलं जनतारण तारय तापितकम्।
ହଁ, ଫାଇନାଲି ଫ୍ରେଣ୍ଡସ୍, ପାଣି ଢାଳିକି ଆସିଲୁ ଆମ ମନ୍ଦିରରେ। ଟିକେ ବାବା, ପିଲାମାନେ ଯାଇଥିଲେ ମୋ ସହିତ, ପାଣି ଢାଳିକି ଆସିଲେ। ଆଉ ମୋ ବଡ଼ ଝିଅ ଭିଡ଼ିଓ ବନେଇଛି, କେମିତି କ'ଣ ବନେଇଛି ଆପଣମାନେ ଦେଖିଲେ ଜାଣିବେ। ଯଦି ଏ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, କମେଣ୍ଟ, ସେୟାର ନିଶ୍ଚିତ କରିବେ। ଆଉ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ଟାକୁ ନିଶ୍ଚିତ ଦବାଇ ଦେବେ। ତାହେଲେ ଚାଲନ୍ତୁ, ଆଜି ପାଇଁ ଏତିକି। ବାଏ ବାଏ କରିଦିଅ, ବାଏ କରିଦିଅ, ବାଏ। ଆସ ଆସ, ଯିବା ଘରକୁ, ଯିବା ଘରକୁ ଯିବା, ପଳେଇ ଆସ।